ସିଟିରେ ଚାଲିଛି ଭସାଣି ଉତ୍ସବ। ବିସର୍ଜନ ପାଇଁ କଟକରେ କାଠଯୋଡ଼ି ସହିତ ଭୁବନେଶ୍ୱରରେ କୁଆଖାଇ ନଦୀ ସମେତ ଦୟା ନଦୀରେ ସ୍ୱତନ୍ତ୍ର ବ୍ୟବସ୍ଥା। ଅପରାହ୍ନ 3ଟାରୁ ଟ୍ରାଫିକ୍ କଟକଣା। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଧୀରେ ଧୀରେ ଖୋଲୁଛି ରଙ୍ଗିଲା ବାବା କୈବଲ୍ୟ ଜାନିର କଳା କାରନାମା। କେତେବେଳେ ଡିଜେ ବଜାଇ ନାଚୁଥିବାର ଦୃଶ୍ୟ ତ ଆଉ କେତେବେଳେ ଯୁବତୀଙ୍କ ସହ ଅଶ୍ଳୀଳ ଫଟୋ। ଧୀରେ ଧୀରେ ପଦାରେ ପଡ଼ିଲା ବାବାଙ୍କର ସବୁ କଳା କାରନାମାର ଗୁମର। ବାଇକ୍କୁ ଧକ୍କା ଦେଇ ଜଳିଗଲା ଘରୋଇ ବସ୍। ଚକାଡୋଳା ନାମକ ଏକ ବସ୍ ବାରିପଦାରୁ ଭୁବନେଶ୍ୱର ଆସୁଥିବା ବେଳେ ଯାଜପୁର ଛତିଆ NH 16 ନିକଟରେ ଦୁର୍ଘଟଣା। ଦୁର୍ଘଟଣାରେ ବାଇକ୍ ଆରୋହୀ ମୃତ। ସେବେଳେ ସୁବର୍ଣ୍ଣପୁର ବିନିକାରେ ବାଇକ୍ ଦୁର୍ଘଟଣାରେ ଦୁଇ ମୃତ। ସିସିଟିଭିରେ ଶାଢ଼ୀ ଢାଙ୍କି ଜଣେ ଶିକ୍ଷକଙ୍କ ଘରୁ କଳାକନା ବୁଲାଇଲେ ଦୁର୍ବୃତ୍ତ। ସୁନା ଅଳଙ୍କାର ସହ ନଗଦ ଟଙ୍କା ଲୁଟିଥିବା ଥାନାର ଅଭିଯୋଗ। ସିସିଟିଭିରେ ଶାଢ଼ୀ ଢାଙ୍କିବାର ଭିଡିଓ କ୍ୟାମେରାରେ ହେଲା କଏଦ। ମୁମ୍ବାଇରୁ ବାହାରିଥିବା ତିନି ଫ୍ଲାଇଟ୍ ଏବଂ ଗୋଟିଏ ଟ୍ରେନ୍କୁ ବୋମାରେ ଉଡ଼ାଇ ଦେବାକୁ ଧମକ। ନ୍ୟୁୟର୍କ ଯାଉଥିବା ଏୟାର ଇଣ୍ଡିଆ ବିମାନକୁ କରାଗଲା ଦିଲ୍ଲୀ ଡାଇଭର୍ଟ। ମୁମ୍ବାଇରୁ ମସ୍କଟ ଏବଂ ଜେଦ୍ଦା ଯାଉଥିବା ଦୁଇଟି ବିମାନକୁ ବୋମା ଧମକ ପରେ ଚାଲିଛି ଯାଞ୍ଚ। ସେବେଳେ ମୁମ୍ବାଇ ହାୱଡ଼ା ମେଲ୍ରେ ବୋମା ଗୁଜବ ପରେ କଲା ଚଳାଚଳ।